ପାଇଁ ରୋଷେଇ କରିବି ମୁଁ, ଖାଇବାକୁ ଦେବି ମୁଁ, ହାଣ୍ଡି କୋରେଇ ଧୁଆ ଧୁଇ କରି ରଖିବି ମୁଁ। ଶଳା ଯାବତ ଅଳିଆ ଏଇ ବୁଢା। ଯୋଉ ମାଇପଟା ରହି ରୋଷେଇ କରୁଥିଲା, ସିଏ ତ ଏଠୁ ପଳେଇଲା। ତା ବୋଲି କଣ ମୁଁ ରୋଷେଇ କରି କରି ମରିବି? ଶଳା ଏଇ ବୁଢା ପାଇଁ ଏଠି କେହି ମାଇପ ଲୋକ ରହିବା ପାଇଁ ଜମା ରାଜି ହଉନାହାନ୍ତି ଆଉ।
ହେଇଲୋ ହେଇଲୋ, ତମେ ସେଇଠି ଛିଡ଼ା ହେଇଛ, ମୁଁ ଏପଟେ ତମକୁ ସେ କେତେ ଖୋଜିଲାଣି। ଓ ବାପ!
ଇଲୋ ହଁ ଲୋ, ମୋ ଆଗରେ ପଛରେ ଗଣ୍ଡା ଗଣ୍ଡା ଆବୁ। ଇଲୋ, ତୁ କିଏ ଲୋ? ତୁ କଣ ମୋ ମାଇପ? ତୋ ଆସିବା ବାଟକୁ ଅନେଇ ବସିଥାନ୍ତି।
ଆଉ ତମେ କଣ ମୋ ଗେରସ୍ତ? ତମ ସହିତ ସଙ୍ଗମ କରିବା ପାଇଁ ଚାଲି ଆସିଛି ବୋଲି ତମେ ମନେ ମନେ ଭାବି ନେଇଛ।
ଶଳା, ଏଟା ଭାରି ଅଖାଡୁଆ ସ୍ତ୍ରୀ ଲୋକ ଭଳିଆ ଜଣା ପଡୁଛି। ଓଇ ଦେଶୀ ଆମ୍ବ, ଏଠିକି ଆସିଲୁ? ଆଗ ଏଠିକି ଆ, ତାପରେ ଯାଇ ତୋର କଥା।
ତମେ ଡାକିଲେ ଯିବି, ନ ଡାକିଲେ ଯିବି ବା।
ହଉ ଆ। ଲୋ ବାପ, ତୋ ରଙ୍ଗ ଢଙ୍ଗ ଦେଖିକି ମୋର ତ ହୋସ ଉଡି ଯାଉଛି। ମୁଁ ତୋତେ ପଚାରିବି କଣ?
ନାଇଁ ନାଇଁ, ହୋସ ଧର, ତାପରେ ଯାଇ କଥା।
ଆଚ୍ଛା, ତୋ ନାଁଟା କଣ କହନି?
ମୋ ନାଁ ମୀରା।
ହଁ।
ମୁଁ ଦିଏନି କାହାକୁ ଧରା। ବାପ ଘର କଟକର ଆଉ ଶାଶୁଘର ଫୁଲ ନଖରା। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇଛି ମୋ ଅଣ୍ଡିରା।
ଆଚ୍ଛା,
ଆଉ ଯିଏ ମତେ ମାରେ ଚାହାଣୀ ଚୋରା, ଭୁସି ଦିଏ ତା ଛାତିରେ ଛୁରା।
ଇଏ ପୁରା ଫୁଲ ଗିଅର ହେଇକି ଅଛି। ଏକୁ ପଚାରିବି କଣ? ଆଚ୍ଛା, ତୋ ନାଁଟା କଣ କହିଲୁ?
କିଛି ପଚାରିବା ଦରକାର ନାହିଁ। କହ, କିଏ ଆଗେ ମୋର ଛିଣ୍ଡେଇବ? ତୁ ଛିଣ୍ଡେଇବୁ ନା ଆଉ କିଏ ମୋର ଛିଣ୍ଡେଇବ?
ବେ, ତୋର ଛିଣ୍ଡେଇବି ମୁଁ।
ହଁ, ହେଇତ ମଉସା ଆଇଲେ।
ତାହେଲେ ଶୀଘ୍ର ଛିଣ୍ଡେଇ ଦିଅ, ମୁଁ ଆଉ ସମ୍ଭାଳି ପାରୁନି।
ଇଏ କଣ ବେ? ମୁଁ ସେ ନାନାକୁ କହିଥିଲି ଗୋଟେ ଅବିବାହିତା ଝିଅ ପଠେଇବାକୁ, ୟାକୁ କଣ ପଠେଇଦେଲା?
କାଇଁ, ଅବିବାହିତା ଝିଅ ଆସିଲା, ତମେ କଣ ତାକୁ ବାହା ହେଇଥା?
ତତେ ମୁଁ ସେଇ କଥା କହୁଛି।
ଓହୋ, ତମର ତ ରୋଷେଇ ହେଲେ ଗଲା, ସେ ଅବିବାହିତା ବିବାହିତ ତମେ କଣ ପାଇବ?
ଏ ମଉସା, ମଉସା, ଇଏ ତମେ କଥାଟା ଶୀଘ୍ର ଛିଡଉନ, ସେ ଯାଇ ରୋଷେଇ କରୁ।
ଏ ଛିଣ୍ଡା ଛିଣ୍ଡି କାମ ମୋର, ତୋ ମୁଣ୍ଡ କଣ ପାଇଁ ବତଉଛି?
ଇଏ ତମର ମୁଣ୍ଡ ବଥେଇବନି କଣ? ମୋ ସମୟ ମାସ 12ଟା ହେଲାଣି ନା କଣ? ଏଇ ଏପର୍ଯ୍ୟନ୍ତ ବା ରୋଷେଇ ଆରମ୍ଭ ହେଇନି।
ଖାଲି ଖାଇବା ଟାଇମ ଜଗି ଯୋଉ 15 ମିନିଟ୍ ଲେଟ୍ ହେଇଗଲାକୁ ତୋ ଛାତି ଫାଟି ଯାଉଛି। ତୁ କଣ କାଟୁଥିଲୁ କି? ରୋଷେଇ କରିଦେଲୁନି?
କାହିଁକି, ମୁଁ ଆଉ ସେଇ ରୋଷେଇ ଫୋଷେଇ କିଛି କରିପାରିବିନି।
ଏଇ ଟୋକା ତାହେଲେ ଫାର୍ମ ହାଉସରେ ରୋଷେଇ କର।
ତୋର କଣ?
ଭଲ ଭଲ, ଇଏ ମୋର ଆସିଷ୍ଟାଣ୍ଟ ହବା ପାଇଁ ପୁରା ଫିଟ୍।
କୋଉ କାହିଁକି, ତୁ କୋଉ ବାହାଘର ଭୋଜି ପାଇଁ ରୋଷେଇ କରିବାକୁ ଯିବୁ କି ତୋର ଆସିଷ୍ଟାଣ୍ଟ ଦରକାର? ସେ କଥା ହେଇପାରିବନି। ଇଏ ଯାହା କରିବୁ ସବୁ ଏକା। ରୋଷେଇ ଘର ସଫା ପାଖରୁ ହାଣ୍ଡି କୋରେଇ ଧୁଆ ଧୋଇ ବି।
ବି ଆଉ ସି।
ଏ ମଉସା, ତମେ ଟିକେ କଥାଟା ଶୀଘ୍ର ଛିଡେଇ ଦେଲ।
ହଁ, ବେ, ତୋ ନାଁ କଣ?
ଏ ଟୋକା, ମୋ ନାଁଟା ଟିକେ କହିଦେଲୁ।
ଇଲୋ, ମୁଁ କେମିତି କହିବି? ମୁଁ କଣ ତ ଗେରସ୍ତ କି?
ଏଇ, ହୁସିଆର! ମୋ ନାଁ ମୀରା, ମୁଁ ଦିଏନି କାହାକୁ ଧରା। ବାପ ଘର କଟକର ଆଉ ଶାଶୁଘର ଫୁଲ ନଖରା। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇଛି ମୋ ଅଣ୍ଡିରା। ଯିଏ ମତେ ମାରେ ଚାହାଣୀ ଚୋରା, ଭୁସି ଦିଏ ତା ଛାତିରେ ଛୁରା।
ଏମିତିକା କଥା?
ହଁ।
ନା ନା, ଇଏ ଆମର ଚଳିବନି।
ହଁ?
ପଳା,
ଚଳିବନି ତ? ହଁ, ଯାଉଛି ମୁଁ।
ଜଲ୍ଦି ଯା।
କୁଆଡେ? ଇଏ ସେ ତମର ହବନି, ମୁଁ କଣ ରୋଷେଇ କରି କରି ମରିବି ନା?
ବେ, ଦେଖୁନୁ ସେ କେମିତି ଭାଉ ମାରି କଥାବାର୍ତ୍ତା କରୁଛି।
ଆଜ୍ଞା ହବ, ତା କଥା ଆମର କଣ ଅଛି? ଆମର ତ କାମ ହେଲା ରୋଷେଇ କାମ।
ହଁ,
ରୋଷେଇ କରିବ, ମାସ ପୁରିବ ତା ଦରମା ନବ। ତାକୁ ତମେ ଏମିତି ମଝିର ଚୋରା ଚାହାଣି ମାରିବା କଣ ଦରକାର ଯେ?
ହଁ, ଟୋକା ଏଥର ଠିକ କଥା ବୁଝିଛି ଆଉ।
ହଉ କହ, ମାସକୁ କେତେ କଣ ଦରମା ନବୁ?
କଣ କଣ ସବୁ କରିବାକୁ ହବ କୁହ, ତାପରେ ରେଟଟା ଫାଇନାଲ କରିବି।
ମାନେ
ବେ, ରୋଷେଇ କାମ କରିବା ପାଇଁ।
ଚଠା।
ମାନେ ପରିବା କଟା, ଚାଉଳ ଧୁଆ, ମସଲା ବଟା ଇତ୍ୟାଦି ଇତ୍ୟାଦି।
ହଁ। ହୁଁ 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 ଏଇ ରହିଯା।
ଆଉ କାହିଁକି?
ସେ ଇତ୍ୟାଦି ଇତ୍ୟାଦି ପୁଣି କଣ?
ମୋ ମୁଣ୍ଡ କଣ ଏ ମଉସା, ତମେ ତାକୁ ଟିକେ ବୁଝେଇଦେଲ।
ନା ନା, କିଛି ବୁଝିବା ଦରକାର ନାହିଁ, ମୁଁ ସବୁ ବୁଝି ଯାଇଛି।
ବୁଝିଯାଇଛ?
ଆଉ ଶୁଣ, ଖାଇବା ଆଉ ପିନ୍ଧିବା ପାଇଁ ମାସକୁ 10,000 ଟଙ୍କା ନେବି।
କହ। ହଉ।
ଆଉ ଶୋଇବା ପାଇଁ
ବେ, ମୁଁ ରେଡି ଅଛି। କଣ?
ମୋର ଗୋଟେ ପର୍ସନାଲ ରୁମ୍ ଦରକାର।
କାହିଁକି?
ମାସକୁ 2 ଥର ଛୁଟିରେ ଯିବି ମୋ ଅଣ୍ଡିରା ପାଖକୁ। କଣ କହୁଛୁ ଶୀଘ୍ର କହ, ମୋ ପାଖରେ ଟାଇମ୍ ନାହିଁ।
ନାଇଁ, ସବୁ ଠିକ ହେଲା ଯେ ମଇନ କୁଆଡେ ଗଲୁ ବେ?
ହୁଁ।
କଣ ହେଲା?
ଏ, ତୁ ଟିକେ ବାହାରେ ଗଲୁ, ମୁଁ ତା ସହିତ ଟିକେ ପର୍ସନାଲ କଥା ହେବି।
କଲନି, ତମର ଏଇ ପର୍ସନାଲ କଥା ପାଇଁ ଏଠି କେହି ମାଇପ ଲୋକ ରହିବା ପାଇଁ ରାଜି ହଉନାହାନ୍ତି। ଆଜି ଯଦି ଏ ମୀରା ଏଠୁ ଯିବ, ମୁଁ ସତ କହୁଛି, ଜାମଝାଡୁ କୋଉ ଢାବାରୁ ଆଣି ଖାଇବାକୁ ଦେବ।
ହୁଁ। ଆରେ ଆବେ, କେତେ କଥାବାର୍ତ୍ତା କରୁଛୁ?
କଣ ପର୍ସନାଲ କଥା କହିବା ପାଇଁ କହୁଥିଲ, କୁହ।
ମାନେ ମୁଁ କଣ କହୁଥିଲି କି, ବେ, ତୋର ଯେ ନହୁଲି ବୟସ, ଏଇ ବୟସରେ ମାସରେ 2 ଦିନ ଛୁଟି ନେଇ ତ ଅଣ୍ଡିରା ପାଖକୁ ଗଲେ ତୋ ଦିହ ଗରମରୁ କଣ ଥଣ୍ଡା ହବ?
କଣ? ହୁଁ। ତା ମାନେ ତମେ ମତେ 8-10 ଦିନ ଛୁଟି ଦବ?
ମୁଁ ତତେ କଣ ସେଇ କଥା କହୁଛି?
ହେ, କଣ କଥା?
ଅନେଇଲୁ ମୀରା, ମଝିରେ ମଝିରେ ମୋ ଦେହଟା ବି ହିଟ୍ ହୁଏ।
କଣ କହିଲ? ହଁ।
ତେଣୁ ମୁଁ କଣ କହୁଥିଲି କି, ତ ସିଙ୍ଗିଲି ରୁମରେ ଆମେ ଯଦି ବେଳେ ବେଳେ ଡବଲ ହେଇଯିବା, ଆମ ଦି ଜଣଙ୍କ ଦେହ ଗରମରୁ ଥଣ୍ଡା ହେଇଯିବ କେମିତି?
କଣ କହୁଥା? ଆଚ୍ଛା, ତା ମାନେ ତମେ କହୁଛ ତମେ ମୋର ମାସକୁ 4 6 ଥର ନକଲି ଅଣ୍ଡା ହବ?
ଠିକ ଠିକ କଥାଟା ତୁ ଏକଦମ ମଗଜରେ ପୁରେଇଲୁ।
ହଉ ହେଲା, ଆଉ ତମେ ମୋର ମାସକୁ 4 6 ଥର ନକଲି ଅଣ୍ଡା ହବ, ହେଲେ ସେଥିପାଇଁ ମତେ କେତେ ଟଙ୍କା ମିଳିବ?
ମରିଯିବି ରେ, କାଲା ମରିଯିବି ମରିଯିବି ଧନ ତୋରି ବିନା, ଏ ମରିଯିବି ମରିଯିବି ଧନ ତୋରି ବିନା। ହୋଇନାହିଁ, ଥରକୁ 500 ଦେବି।
500? ଛି ଥୁ, ଚାଟି ଯିବ ମୋ ପେଟ ପୁରିବନି।
ବାଣ୍ଟି ପାରିବୁ ନା? ନହେଲେ 1000 ଦେବି।
ତମ ବଂଶର କେହି ଭଡୁଆ ଥିଲେ ନା ତମେ ଏକ ନମ୍ବର ଅଛ।
ଏମିତି କଣ କଥାବାର୍ତ୍ତା କରୁଛୁ ବେ?
ତମ ଭାଗ୍ୟ ଭଲ, ତମ ଗାଲକୁ ମୁଁ ଦି ଚାରି ଚାପୁଡ଼ା ଦେଇନାହିଁ। ଆଉ
ଏ କି ଠିକ କଥାବାର୍ତ୍ତା କରୁ, କିଏ ଶୁଣିବ କଣ କରିବ?
ହଇରେ ବୁଢା ନାଳୁଆ, ମତେ ଏଠି ରୋଷେଇ କରିବା ପାଇଁ ରଖିବୁ ନା ବେଶ୍ୟାଗିରି କରିବାକୁ ରଖିବୁ?
ଏଡ଼େ ବଡ଼ ପାଟି କରୁଛୁ ବେ?
ପାଟି ଆଉ ବନ୍ଦ ମୁଣ୍ଡ ଗରମ ନା।
ପାଟି ବନ୍ଦ, ପାଟି ବନ୍ଦ କରନି, ପାଟି ବନ୍ଦ, କଦଳୀ ପରେ ଦେଇ ପାଟିରେ ଚିହ୍ନିଛୁ ମତେ? ଶଳା, ମୁଁ ଗୋଟେ ଭଲ କଥା କହୁଛି, ଯଦି ମୋ କଥା ପସନ୍ଦ ନହେଲା କାମ କରିବୁ, ଏମିତି ଉତ୍ପାତ କାହିଁ ହଉଛୁ? ଇଏ ମଇନ, ମଇନ ଭାଇ, ମୀରା ଅନାନି, ତତେ ଯୋଉ କଥାଟା କହିଲି ତୁ ମୟୂରକୁ କହିବୁନି।
କଣ? ନାଇଁ, କହିବିନି, ସିକ୍ରେଟ ରଖିବି ଯେ, କିନ୍ତୁ ସିକ୍ରେଟ ରଖିବା ପାଇଁ ମୁଁ 1000 ଟଙ୍କା ନେବି। ଆଉ ମାଗଣାରେ କଣ କିଛି ହଉଛି?
କଣ ପର୍ସନାଲ କଥା ସବୁ ସରିଗଲା?
ପାଗଳ।
ହଁ ବେ ମଇନ, ମୀରାକୁ ପରୀକ୍ଷା କରୁଥିଲି ବୁଝିଲା, ଏକ ନମ୍ବର ପିଲା ସେ,
ଗଲା
ଆଉ
ବଢିଆ ପିଲା। ତୁ ଗୋଟେ କାମ କର, ଆଜି ଦିନ ପାଇଁ ତୁ ତାକୁ ରୋଷେଇରେ ସାହାଯ୍ୟ କର, ମୁଁ ତତେ କହିବି।
ଆଜ୍ଞା, ହେଲା ଆଜ୍ଞା।
ଆଜି ଦିନ ପାଇଁ ହେଲା, ମୁଁ ଟିକେ ବାହାରକୁ ଯାଉଛି।
ମୋ 1000 ଟଙ୍କା ଶୀଘ୍ର ଦେଇଦବ, ନହେଲେ ସୁଧ ଅସଲ 2000 କରିଦେବି।
ଦେବି ଟଙ୍କା ଏମିତି କାଲା ମରିଯିବି ମରିଯିବି ଧନ ତୋରି ବିନା, ଏ ମରିଯିବି ମରିଯିବି ଧନ ତୋରି ବିନା।
କି ବେ କଣ ଏଠି କିଛି ଅଘଟଣ ଘଟିଗଲା ନା କଣ? 1000 ଟଙ୍କା, ତା ମାନେ ବୁଢା କଣ ଏଠି ଶଳା ଶୁଖୁଆକୁ ବିଲେଇ ଜଗିକି ରହିଲା ଭଳିଆ ଇଏ ତ ଛାଡ଼ିକି ଯିବା ଜନ୍ତୁ ନୁହେଁ, ଚାଲିଗଲା କଣ ପାଇଁ? ଆଚ୍ଛା, ଇଏ ମୀରା,
ମୀରା ଦେଲାନି ଧରା, ବୁଢାର ବହିଗଲା ଝାଳ ଦେହ ସାରା।
ହଉ
ଏ ବୁଢା ହେଲାଣି, କିନ୍ତୁ ତାର ଟିକେ ରହୁଛି ଆଉ।
ତୁ ତା କଥା ଜମା କହନା।
କିନ୍ତୁ ମୁଁ ଏଠି ଏକୁଟିଆ ରହିବିନି।
ଆଉ
ଯଦି ମତେ ଏକୁଟିଆ ପାଇଁ କେତେବେଳେ ରାମ୍ପି ପକେଇବ, ମୁଁ ଏଠି ରହିବିନି, ରୋଷେଇ କରିବିନି, ମୁଁ କିନ୍ତୁ ଚାଲିଲି।
କଣ ହେଲା? ଇଏ ନା, ମୁଁ ତତେ ଜବାବ ଦଉଛି, ତତେ ଦିନ ରାତି ତତେ ମୁଁ ପୁରା ଫୁଲ ସାଥ ଦେବି। ଆଉ ହଁ, ସତ
ସତରେ ତ ମତେ ସାଥ, ତାହେଲେ ସତରେ ତ ମତେ ସାଥ ଦବ, ତାହେଲେ ମୀରା ତମକୁ ଦବ ଧରା।
ହେତେରିକା ତୁ ଧରା ଦେଲେ କଣ ହବ? ତୁ ବା ଚୁଡ଼ି ସିନ୍ଦୁର ପିନ୍ଧି ସାରିଛୁ।
ଇଏ ଶଙ୍ଖା ମିଛ, ଇଏ ସିନ୍ଦୁର ବି ମିଛ। ଇଏ ବୁଢା କଥା ମତେ ନାରାୟଣ ଆଗରୁ କହିସାରିଥିଲା। ସେଠି ବଜାରରୁ ଆସିଲା ବେଳକୁ ଶଙ୍ଖା ସିନ୍ଦୁର କିଣି ନିଜେ ନିଜେ ପିନ୍ଧି ଚାଲି ଆସିଛି। ସତ କହିବାକୁ ଗଲେ ତୁ ମୋର ଭାରି ପସନ୍ଦ। ଯଦି ତୁ ମତେ ସାଥ ଦବୁ ତାହେଲେ ମୁଁ ତୋ ପାଖରେ ରହେ, ନହେଲେ ମୁଁ ଚାଲିଯିବି।
ନାଇଁ ଲୋ, କହିଲା ଆଲୋ ମୋ ବାଙ୍ଗିରି ଗେଡ଼ି, ତୁ ମୋ ମନ ମୟୂରୀ, ତୋ ପାଇଁ ଖୋଲା ରଖିଛି ମୋ ବଡି ପଞ୍ଜୁରୀ। ବୁଝିଲୁ ମୀରା, ଏ ନିରାଶିଆ ଫାର୍ମ ହାଉସ ଭିତରେ ରହି ରହି ବଡିଟା ପୁରା ଆମର ଶୁଖିଲା ଶୁଖିଲା ହେଇଗଲାଣି।
କଣ? ହୁଁ
ତୁ ଯଦି ଓଦା କରିବା ପାଇଁ ଚାହୁଁଛୁ, ମୁଁ ମନା କରିବି କାହିଁକି?
ହୁଁ
ଶଳା ଆଜିକାଲି ଯୁଗର ବାବା ସନ୍ନ୍ୟାସୀ ବି କଣ୍ଟ୍ରୋଲରେ ରହିପାରୁନାହାନ୍ତି, ମୁଁ ରହିବି କେମିତି? ନା, ମୁଁ ତୋତେ ଜବାବ ଦେଲି, ଦିନ ରାତି ଫୁଲ ସାଥ ଦେବି।
ପରମାନେଣ୍ଟ ନା ଟେମ୍ପୋରାରୀ?
ନାଇଁ ନା ମୀରା,
ହୁଁ,
ଫୁଲ ପରମାନେଣ୍ଟ। କିନ୍ତୁ ବିଶ୍ୱାସ କର ମୀରା, ଟିକେ ଏବେ ମୋ ସାଙ୍ଗରେ ଟେଷ୍ଟ ପରୀକ୍ଷା ଦେବାକୁ ପଡିବ।
କଣ? ଚାଲୁନୁ, ଆଜି ରାତିରେ ପରୀକ୍ଷା କରିବୁ, ସକାଳକୁ ମତେ ରେଜଲ୍ଟ ଜଣେଇବୁ। ଆସେ ଆସେ, ମତେ ରୋଷେଇ ଘରେ ଦେଖିଦେ, ମୋର ପୁଣି କେତେ କାମ ଅଛି। ମୁଁ ଆସୁଛି।
ଗଲାରେ ମଣିଷ ଭାଗ୍ୟ ପରିବର୍ତ୍ତନ ହେଇଗଲା, ଭଲ ଚାକରାଣୀଟେ ମିଳିଗଲା, ଏଣୁକୁ ଦିଟା ମଣିଷ ଅଧିକା ଖାଇବ, ଶାନ୍ତିରେ 2 ଘଣ୍ଟା ଶୋଇବ। ଆଲୋ ହେ ମୀରା, ଆଲୋ ରହଲୋ ରହଲୋ, ପଛେ ପଛେ